ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଯେ ଆଜି ଆପଣମାନଙ୍କୁ ଆଶୀର୍ବାଦ କଲେ, ସୁରକ୍ଷା ଦେଇଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଯେହେତୁ ଆମେ ଦେଖିପାରୁଛୁ, ଆମମାନଙ୍କର ଚତୁଃପାର୍ଶ୍ୱରେ ଲୋକମାନେ ଯେଉଁ ବିପଦଗ୍ରସ୍ତ ହେଉଛନ୍ତି, ଆଉ ପ୍ରଭୁ ଦିନ ପ୍ରତିଦିନ ଆମମାନଙ୍କ ଜୀବନରେ ରହି ଆମମାନଙ୍କୁ ସେ ଉଦ୍ଧାର କରୁଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଯେପରିକି ଉତ୍ତରାଖଣ୍ଡରେ ଆମେ ଏଇ କିଛି ଦିନର ଘଟଣା ଆମେ ଦେଖିପାରୁଛୁ ଯେ ଉତ୍ତରାଖଣ୍ଡରେ ପର୍ବତର ପାହାଡ଼ର ବଡ଼ ବଡ଼ ପଥର ରାସ୍ତା ଉପରେ ଖସି ପଡ଼ିଲା। ସେହି ସମୟରେ ଗୋଟେ ବଡ଼ ବୋଲେରୋ ଯାଉଥିଲା ଆଉ ତାକୁ ଏମିତି ଧକ୍କା ମାରିଛି ଯେ ବୋଲେରୋରେ ଥିବା 10 ଜଣ ମଧ୍ୟ ମରିଯାଇଛନ୍ତି। ତ ଆଜି ଆମେ ପ୍ରାର୍ଥନା ପୂର୍ବକ ଉତ୍ତରାଖଣ୍ଡ ପାଇଁ ପ୍ରାର୍ଥନା କରିବା ସହିତ ଆମେ ବସିବା ଯେ ପରମେଶ୍ୱର ଆମମାନଙ୍କୁ ସେ ଦୟା କଲେ, ପରମେଶ୍ୱର ଅନୁଗ୍ରହ କଲେ ଆଉ ତାଙ୍କ ବିବିଧ ଦୟା ସକାଶୁ ଆମମାନେ ସେ ପ୍ରକାର ବିପଦଗ୍ରସ୍ତ ହେଇନାହୁଁ ଏବଂ ଆମେମାନେ ପ୍ରଭୁଙ୍କ ଦୟାରୁ ଉଦ୍ଧାର ପ୍ରାପ୍ତ ହେଇଯାଇଛୁ। ଆମେ ଅନେକ ଦେଖିପାରୁଛୁ, ବିଶେଷ କରି ଉତ୍ତରାଖଣ୍ଡର ଟିକେ ଇତିହାସ ମୁଁ କହିବାକୁ ଚାହେଁ ଯେ ଜାନୁଆରୀ 2017ରୁ ଫେବୃଆରୀ 2022 ପର୍ଯ୍ୟନ୍ତ 5 ବର୍ଷ କାଳରେ 68,000 ଟାଇମ୍ ଦୁର୍ଘଟଣା ହେଇଛି। 68 ଥର ଦୁର୍ଘଟଣା ଘଟିଛି। ଏଇ 68,000, ସରି, 68,000 ଥର ଦୁର୍ଘଟଣା ଘଟିଛି। ଏଇ ଦୁର୍ଘଟଣାରେ ପାଖାପାଖି 4500 ଲୋକ ମୃତ୍ୟୁବରଣ କରିଛନ୍ତି ଆଉ 5000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହା ପୋଲିସ ଏମାନଙ୍କର ମତ ଦିଅନ୍ତି ଯେ ଉତ୍ତରାଖଣ୍ଡର ସେଇ NH 96ରେ ଏ ପ୍ରକାର ଦୁର୍ଘଟଣାମାନ ଘଟିଛି। ଆମେ ଦେଖିପାରୁଛୁ, ଏ ପ୍ରକାର 5 ବର୍ଷ ମଧ୍ୟରେ ଏହିସବୁ ଘଟଣା ଘଟିଅଛି। ତ ଉତ୍ତରାଖଣ୍ଡରେ ବହୁତ ଦୁର୍ଘଟଣା ହେଉଛି ଆଜ୍ଞା। ଆଉ ଦେଖୁଥିଲୁ ଯେ ସେଇ ପାହାଡ଼ରୁ, ସେଇ ପର୍ବତର ବଡ଼ ବଡ଼ ପଥର ଗୁଡ଼ାକ ସେଇ ରାସ୍ତା ମଧ୍ୟକୁ ଖସି ପଡ଼ିଛି ଆଉ ଗୋଟେ ବୋଲେରୋକୁ, ଯେମିତି ମୁଁ କହୁଥିଲି, ଧକ୍କା ମାରି ସେ କ'ଣ କରିଛି, ସେ 10 ଜଣଙ୍କର ଜୀବନ ନେଇଯାଇଛି। ତ ମୁଁ କହିବାକୁ ଚାହେଁ, ଆଉ ଗତ ବର୍ଷ 2022ରେ ଗୋଟିଏ ତୀର୍ଥକୁ ଯିବା ବସ୍ରେ, ସେମାନେ ନୈଷ୍ଠିକ ହିନ୍ଦୁ ଥିଲେ, ସେମାନେ ତୀର୍ଥକୁ ଯାଉଥିଲେ। ସେହି ସମୟରେ ଦେଖନ୍ତୁ, 500 ମିଟର ତଳକୁ ଖସି ପଡ଼ିଲା ଆଉ 25 ଜଣଙ୍କର ଜୀବନ ସାଙ୍ଗେ ସାଙ୍ଗେ ଚାଲିଗଲା। ଏ ପ୍ରକାର ଦୁର୍ଘଟଣା ମାନ ଏଇ ପୃଥିବୀରେ ଘଟୁଛି। କେବଳ ଉତ୍ତରାଖଣ୍ଡରେ ନୁହେଁ, ଅନେକ ଜାଗାରେ ସ୍ଥାନେ ସ୍ଥାନେ ଦୁର୍ଘଟଣା ଗୁଡ଼ାକ ଘଟୁଛି ବା ଆକ୍ସିଡେଣ୍ଟ ହେଉଛି। ଆଉ ଆମେ ଦେଖୁଛୁ, ପ୍ରଭୁଙ୍କର ଦୟା ସକାଶୁ ଆମେ ଏହି ଆକ୍ସିଡେଣ୍ଟ ମାନଙ୍କରୁ ଆମେ ବଞ୍ଚି ପାରୁଛୁ ପ୍ରଭୁଙ୍କର ଦୟା ସକାଶୁ। ଆମେ ଏଠାରେ ଦେଖିପାରୁଛୁ ଯେ ଅନେକ ଲୋକ ବିପଦରେ ଅଛନ୍ତି। ଆଜି ରାସ୍ତା ବନ୍ଦ ଅଛି, ଠାବ ଅଛି, ରୁଦ୍ଧ କରାଯାଇଛି। ଆଉ ଉତ୍ତରାଖଣ୍ଡର ରାସ୍ତାରେ ମାନେ ସ୍ଥଳ ଭାଗରୁ 500 ମିଟର ଉପରେ ରାସ୍ତା ଅଛି, ପର୍ବତ ଉପରେ ରାସ୍ତା ଯାଉଛି ଆଉ ତା ଉପରେ ଯେଉଁ ପର୍ବତରୁ ଶିଳା ସବୁ ଖସି ପଡ଼ୁଛି। ଆଉ ଦେଖନ୍ତୁ ଆଜ୍ଞା, ଏଡ଼କିଟେ ପଥରରେ ଜଣେ ଲୋକ ଆମକୁ ଯଦି ପଥର ଆମ ଉପରେ ଫୋପାଡ଼ିଲେ ଆମକୁ କେତେ ପେନ୍ ହେଉଛି। ଏତେ ଏତେ ବଡ଼ ପଥର ତାଙ୍କ ଉପରେ ଖସିକି ପଡ଼ିବ, ଗାଡ଼ି ଉପରେ ଖସିକି ପଡ଼ିବ, ଲୋକମାନେ କି ପ୍ରକାର ମୃତ୍ୟୁବରଣ କରିବେ ଦେଖନ୍ତୁ। କିନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ଆମମାନଙ୍କୁ ଆସୁଥିବା ପ୍ରତ୍ୟେକ ବିପଦରୁ ସେ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ହିତୋପଦେଶ 24 ତାର 11 ପଦ ପଢ଼ିଲେ ଲେଖା ଅଛି,
ମୃତ୍ୟୁ ନିମନ୍ତେ ଘେନିଯିବା ଲୋକମାନଙ୍କୁ ଉଦ୍ଧାର କର।
ମୃତ୍ୟୁ ନିମନ୍ତେ ଘେନିଯିବା ଲୋକମାନଙ୍କୁ ଉଦ୍ଧାର କର।
ଓ ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ
ହତ ହେଉଥିବା ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ କ୍ଷାନ୍ତ ହୁଅ ନାହିଁ।
କ୍ଷାନ୍ତ ହୁଅ ନାହିଁ।
ଆଜି ଆମେ ଏଇ ପ୍ରାର୍ଥନା କରିବା, ପ୍ରଭୁ, ତୁମେ ସେମାନଙ୍କୁ ଉଦ୍ଧାର କରିବା ପାଇଁ କ୍ଷାନ୍ତ ହୁଅ ନାହିଁ। ବର୍ଷା ଟିକେ ପଡ଼ିଲା, ପର୍ବତରୁ ବଡ଼ ବଡ଼ ପଥର ଖସି ପଡ଼ିଲା ଆଜ୍ଞା, ଅନେକ ଲୋକଙ୍କର ଜୀବନ ନେଇଗଲା। ଅନେକ ଆଜି ସେଠି ନୁହେଁ, ଆଜି ସାରା ବିଶ୍ୱରେ ଦୁର୍ଘଟଣା ସବୁ ଘଟୁଛି।
ଲୋକମାନେ ସଚେତନ ହେଇପାରୁନାହାନ୍ତି, ଲୋକମାନେ ସଚେତନ ହେଇପାରୁନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୀତ ସଂହିତା 33 ତାର 16 ପଦ ଟିକେ ପଢ଼ିବା।
କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ।
ଦେଖନ୍ତୁ, କୌଣସି ରାଜା ହଉ କି କୌଣସି ବ୍ୟକ୍ତି ହଉ, ଅପାର ସୈନ୍ୟ ଦ୍ୱାରା ସେ ତ୍ରାଣ ପାଏ ନାହିଁ।
କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ।
ତାର ଶକ୍ତି ଦ୍ୱାରା ସେ ଉଦ୍ଧାର ପାଏ ନାହିଁ। କେବଳ ପରମେଶ୍ୱର ଉଦ୍ଧାର କରିଥାନ୍ତି କେବଳ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମର ବାଇବଲ ଧର୍ମଶାସ୍ତ୍ରରୁ ଏ ପ୍ରକାର ଲେଖା ଅଛି ଯେ କେବଳ କେବଳ ସଦାପ୍ରଭୁ ଉଦ୍ଧାର କରନ୍ତି ଆଜ୍ଞା। ଆପଣଙ୍କର ଶକ୍ତି ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ। ରାଜା ସୈନ୍ୟଗଣରୁ ଉଦ୍ଧାର ପ୍ରାପ୍ତ ହୋଇପାରିବେ ନାହିଁ। ଆଜି ଆମେ ଦେଖୁଛୁ, ଅନେକ ସିନେମା ଆକ୍ଟ୍ରେସ୍ ମାନେ ସେମାନେ ଆଗରେ ପଛରେ ବଡ଼ିଗାର୍ଡ଼ ମାନଙ୍କୁ କ'ଣ କରୁଛନ୍ତି, ରଖୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ, କିନ୍ତୁ ସେମାନେ ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ। ସେଇ ବଡ଼ିଗାର୍ଡ଼ ମାନେ, ସେଇ ସୈନ୍ୟମାନେ ସେମାନଙ୍କୁ ଉଦ୍ଧାର ଦେଇପାରିବେ ନାହିଁ। ଆମର ପରମେଶ୍ୱର ହିଁ ଉଦ୍ଧାର କରନ୍ତି ଆଜ୍ଞା। ଯଦି ଆମେ ପଢ଼ିବା ଗୀତ ସଂହିତା 34 ତାର 7 ପଦ, ସେଠାରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ
ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି ଆଜ୍ଞା। ପ୍ରଭୁ ଯେବେ ଉଦ୍ଧାର ନ କରନ୍ତି, ଆମମାନଙ୍କର ସଦାପ୍ରଭୁ ଯୀଶୁ ରାଜା ଯେବେ ଉଦ୍ଧାର ନ କରନ୍ତି, ତାହେଲେ ଆମମାନେ ଉଦ୍ଧାର ପାଇ ନପାରୁ। ତାହେଲେ ଆମମାନେ ଉଦ୍ଧାର। ପୁଣି ଥରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ କେବଳ ପ୍ରଭୁ ହିଁ ଉଦ୍ଧାର କରିପାରନ୍ତି ଆଜ୍ଞା। ତାଙ୍କ ଦୂତମାନଙ୍କୁ ସେ ଆଜ୍ଞା ଦିଅନ୍ତି ଆପଣଙ୍କୁ ଆଉ ମୋତେ ଉଦ୍ଧାର କରିବା ପାଇଁ। ସେ ଛାଉଣି କରି ଆପଣଙ୍କ ଚତୁଃପାର୍ଶ୍ୱରେ ଘେରନ୍ତି ଆଉ ଆପଣଙ୍କୁ ସେ ଉଦ୍ଧାର କରନ୍ତି। ଗୀତ ସଂହିତା 125 ତାର 1 ପଦରୁ ପଢ଼ିବା। ସେଠି ଲେଖା ଅଛି, 125ର 1 ପଦରୁ ପଢ଼ିବା।
ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ।
ତୁଲ୍ୟ।
ଯେପରି ଜେରୁସାଲାମର ଚତୁର୍ଦିଗରେ ପର୍ବତମାନ ଥାଏ,
ଯେପରି ଜେରୁସାଲାମର ଚତୁର୍ଦିଗରେ ପର୍ବତମାନ ଥାଏ,
ସେହିପରି ଆଜିଠାରୁ ସଦାକାଳ,
ସେହିପରି ଆଜିଠାରୁ ସଦାକାଳ, ସଦାପ୍ରଭୁ
ସଦାପ୍ରଭୁ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାନ୍ତି।
ଆପଣା ଲୋକମାନଙ୍କର ଚତୁର୍ଦିଗରେ ସେ ଥାଆନ୍ତି ଆଜ୍ଞା। ସେଥିପାଇଁ ସେ ଘେରିକି ରୁହନ୍ତି। ସେ ସୁରକ୍ଷା ଦେବା ପାଇଁ ତାଙ୍କ ଲୋକମାନଙ୍କର ଚତୁର୍ଦିଗରେ ରୁହନ୍ତି। ସେଥିପାଇଁ ଆମେ ସୁରକ୍ଷା ଆଜି ପାଇଛୁ। ଆମମାନଙ୍କର କୌଣସି ବଳ ନୁହେଁ, ଆମମାନଙ୍କର ବଡ଼ିଗାର୍ଡ଼ ପାଇଁ ନୁହେଁ, ଆମମାନଙ୍କର ସୈନ୍ୟମାନଙ୍କ ପାଇଁ ନୁହେଁ। ଆମେ କେବଳ ପାଇଛୁ ତ ପ୍ରଭୁ ଆମମାନଙ୍କ ଚତୁର୍ଦିଗରେ ରହି ସୁରକ୍ଷା ଦିଅନ୍ତି। ସଦାପ୍ରଭୁ ଛଅ ଗୋଟି ସଙ୍କଟରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। କେବଳ ଆକ୍ସିଡେଣ୍ଟରୁ ନୁହେଁ ଆଜ୍ଞା, ଛଅ ଗୋଟି ସଙ୍କଟରୁ ସଦାପ୍ରଭୁ ଆପଣଙ୍କୁ ଆଉ ମୋତେ ସେ ଉଦ୍ଧାର କରିବେ। ଆମେ ଟିକେ ଦେଖିବା, ଆଇବ 5 ତାର 19ରୁ 27 ପଦ ପଢ଼ିବା।
ସେ ଛଅ ଗୋଟି ସଙ୍କଟରୁ ତୁମ୍ଭକୁ ଉଦ୍ଧାର କରିବେ।
ସେ ଛଅ ଗୋଟି ସଙ୍କଟରୁ ତୁମ୍ଭକୁ ଉଦ୍ଧାର କରିବେ।
ଆହୁରି ସାତ ସଙ୍କଟରୁ ତୁମ୍ଭକୁ
ଆଉ
ଆହୁରି ସାତ ସଙ୍କଟରୁ ତୁମ୍ଭକୁ କୌଣସି ଅମଙ୍ଗଳ ସ୍ପର୍ଶ କରିବ ନାହିଁ।
ଆହୁରି ସାତ ସଙ୍କଟରୁ ତୁମ୍ଭକୁ କୌଣସି ଅମଙ୍ଗଳ ସ୍ପର୍ଶ କରିବ ନାହିଁ।
ଦୁର୍ଭିକ୍ଷ ସମୟରେ ସେ ତୁମ୍ଭକୁ ମୃତ୍ୟୁରୁ
ଦୁର୍ଭିକ୍ଷ ସମୟରୁ ସେ ତୁମ୍ଭକୁ ମୃତ୍ୟୁରୁ
ଓ ଯୁଦ୍ଧରେ ଖଡ୍ଗର ବଳରୁ ମୁକ୍ତ କରିବେ।
ଯୁଦ୍ଧରୁ ଖଡ଼ଗର ବଳରୁ ମୁକ୍ତ କରିବେ।
ଜିହ୍ବାର କରଡ଼ା ପ୍ରହାରରୁ ତୁମ୍ଭେ ଗୋପନରେ ରଖାଯିବ।
ଜିହ୍ବାର କରଡ଼ା ପ୍ରହାରରୁ ତୁମ୍ଭେ ଗୋପନରେ ରଖାଯିବ। ଏହାର ଅର୍ଥ ହେଉଛି, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ କହିବେ, ଆପଣମାନଙ୍କୁ ପ୍ରଭୁ କ'ଣ କରିବେ? ଗୋପନରେ ରଖିବେ ଆଜ୍ଞା। ଜିହ୍ବାର ଅଭିଶାପ ଆପଣଙ୍କ ଉପରେ ଆସିବ ନାହିଁ। ସେଥିରୁ ମଧ୍ୟ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। ତାପରେ
କିଅବା ବିନାଶ ଉପସ୍ଥିତ ହେଲେ ତୁମ୍ଭେ ଭୀତ ନହିବ।
ଏ ବିନାଶ ଯଦି ଆପଣମାନଙ୍କୁ ଉପସ୍ଥିତ ହେଉଛି, ଆପଣମାନେ ଭୀତ ହେବେ ନାହିଁ। ଜିହ୍ବାର କରଡ଼ା ପ୍ରହାରରୁ ତୁମ୍ଭେ ଗୋପନରେ ରଖାଯିବ। ଏଠି ଆମେ ଦେଖୁଛୁ, ଜିହ୍ବାର ଅଭିଶାପରୁ, ସେଇ ଜିହ୍ବାର ପ୍ରହାରରୁ ମଧ୍ୟ ଆମେ ସମସ୍ତେ ଗୋପନରେ ରଖାଯିବ। ପ୍ରଭୁ ଆମମାନଙ୍କୁ କିଭଳି ଆମମାନଙ୍କୁ ସେ ଉଦ୍ଧାର କରୁଛନ୍ତି, ସୁରକ୍ଷା ଦେଉଛନ୍ତି। ତାପରେ ପଢ଼ିବା 22 ପଦ।
ତୁମ୍ଭେ ବିନାଶ ଓ ଦୁର୍ଭିକ୍ଷ ପ୍ରତି ହସିବ।
ବିନାଶ ଆସିଲେ କି ଦୁର୍ଭିକ୍ଷ ଆସିଲେ ତୁମେ ହସିବ।
ଅଥବା ପୃଥିବୀର ପଶୁଗଣ ବିଷୟରେ ଭୟଗ୍ରସ୍ତ ନହିବ।
ଅଥବା ପୃଥିବୀର ପଶୁଗଣ ବିଷୟରେ ଭୟଗ୍ରସ୍ତ ନହିବ। ମୁଁ ନ୍ୟୁଜ୍ରେ ଦେଖୁଥିଲି ଯେ ଭୁବନେଶ୍ୱର ନନ୍ଦନକାନନକୁ ଯାଇ ଜଣେ ଲୋକ ଖସିକି ପଡ଼ିଲା ସେଲ୍ଫି ନେବା ସମୟରେ। ତାକୁ ବାଘ ଯେଉଁ ପ୍ରକାର ଖେଳେଇ ଖେଳେଇକି ତାକୁ ବିଦୀର୍ଣ୍ଣ କଲା, ସେଇ ଦୃଶ୍ୟ ଦେଖି ହୁଏ ନାହିଁ ଆଜ୍ଞା। ଆଉ କନ୍ଧମାଳରେ ଗୋଟେ ହାତୀ ପଲ ପଶିକି ଜଣେ ଲୋକକୁ ଯେଉଁ ପ୍ରକାର ଆଘାତ କଲା, ଅନେକ ଜାଗାରେ ହାତୀ, ନବରଙ୍ଗପୁରରେ ହାତୀ ପଲ ପଶି ସେ କ'ଣ କରୁଛି, ତାର ନିଜ ଏତେ ବଡ଼ ମାନେ ବିଶାଳ ତାର ଗଡ଼ରେ ସେ କ'ଣ କରୁଛି, ତାକୁ ମାଡ଼ି ପକାଉଛି। ତ ମୁଁ କହିବା ପାଇଁ ଚାହେଁ, ପଶୁରୁ ଆପଣମାନେ କୁ ପ୍ରଭୁ କ'ଣ କରିବେ? ଉଦ୍ଧାର କରିବେ ଆଜ୍ଞା, ସୁରକ୍ଷା ଦେବେ। କେତେ ଜଣଙ୍କୁ ସାପ କାମୁଡ଼ିଲା, ପ୍ରଭୁ ସୁରକ୍ଷା ଦେବେ। ଏ ପ୍ରକାର ଜନ୍ତୁମାନଙ୍କ ମଧ୍ୟରୁ ମଧ୍ୟ ପ୍ରଭୁ କ'ଣ କରିବେ? ସୁରକ୍ଷା ଦେବେ। କେବଳ ଦୁର୍ଘଟଣାରୁ ନୁହେଁ, କେବଳ ଆକ୍ସିଡେଣ୍ଟରୁ ନୁହେଁ, ପ୍ରଭୁ ଏଇ ମହାମାରୀରୁ, ଏଇ ଦୁର୍ଘଟଣା ମାନଙ୍କରୁ ମଧ୍ୟ ପ୍ରଭୁ କ'ଣ କରିବେ? ଏଇ ମାନେ ଦୁଃଖ ବା କଷ୍ଟରୁ, ଏ ପ୍ରକାର ବିନାଶରୁ ମଧ୍ୟ ପ୍ରଭୁ କ'ଣ କରିବେ? ଉଦ୍ଧାର କରିବେ। ତାପରେ ପଢ଼ିବା।
କାରଣ ପଦାର ପଥର ସଙ୍ଗେ ତୁମ୍ଭର ସନ୍ଧି ହେବ ଓ ପଦାର ପଶୁଗଣ ତୁମ୍ଭ ସଙ୍ଗେ ଶାନ୍ତିରେ ରହିବେ।
ପଦାର ପଶୁଗଣ ବି ତୁମ ସହିତ ଶାନ୍ତିରେ ରହିବେ। ତାପରେ?
ପୁଣି ତୁମ୍ଭର ତମ୍ବୁ ଶାନ୍ତିରେ ଅଛି।
ହଁ, ଶାନ୍ତିରେ ଅଛି।
ଏହା ତୁମ୍ଭେ ଜାଣିବ।
ଏହା ତୁମେ ଜାଣିବ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଆଜି ଅନେକ ଲୋକ ନିଜ ଆତ୍ମୀୟମାନଙ୍କୁ ହରାଇଛନ୍ତି, ନିଜ ଲୋକମାନଙ୍କୁ ହରାଇ ଦେଲେ, ସେମାନେ ଶାନ୍ତିରେ ନାହାନ୍ତି ଆଜ୍ଞା। କିନ୍ତୁ ତୁମ୍ଭେ ଯେ ଶାନ୍ତିରେ ବାସ କରିବ, ତୁମ୍ଭ ତମ୍ବୁ କହିବାର ଅର୍ଥ ତୁମ୍ଭର ଗୃହରେ ତୁମେମାନେ ଶାନ୍ତିରେ ବାସ କରିବ, ଏହା ତୁମ୍ଭେ ଜ୍ଞାତ ହେବ ବା ଜାଣିବ। ତାପରେ?
ଓ ତୁମ୍ଭେ ଆପଣା ପଶୁଶାଳାରେ ତତ୍ତ୍ୱ କଲେ
ତୁମ୍ଭେ ଆପଣା ପଶୁଶାଳାର ତତ୍ତ୍ୱ କଲେ
କିଛି ହଜି ନଥିବାର ଦେଖିବ।
ପଶୁଶାଳାରେ ମଧ୍ୟ ଆପଣଙ୍କର ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଯାହା ବି ଆପଣ ପ୍ରତିପାଳନ କରିଛନ୍ତି, କିଛି ହଜି ନଥିବାର ଦେଖିବ। ତାପରେ?
ମଧ୍ୟ ତୁମ୍ଭର ବଂଶ ବହୁ ସଂଖ୍ୟକ।
ଆଉ ପ୍ରଭୁ ତୁମକୁ ଏମିତି କରିବେ, ଦୁର୍ଘଟଣାରେ ନେଇଯିବେ ନାହିଁ, ମହାମାରୀରେ ନେଇଯିବେ ନାହିଁ, ପଶୁମାନଙ୍କ ଦ୍ୱାରା ବିଦୀର୍ଣ୍ଣ କରାଇବେ ନାହିଁ, କିନ୍ତୁ ଆପଣଙ୍କର ବଂଶକୁ ଏମିତି କରିବେ ଯେ ମଧ୍ୟ ତୁମ୍ଭର ବହୁ ସଂଖ୍ୟକ
ଓ ତୁମ୍ଭର ସନ୍ତାନ ସନ୍ତତି ଭୂମିର ତୃଣ ପରି ହେବାର ଜାଣିବ।
ଭୂମିର ତୃଣ ପରି ହେବାର ଜାଣିବ। ପ୍ରଭୁ ଏଭଳି ମଧ୍ୟ ଆଶୀର୍ବାଦ କରିବେ, ଉଦ୍ଧାର କରିବେ ଆଉ ମଙ୍ଗଳ ପ୍ରଦାନ କରିବେ। ତାପରେ?
ତୁମ୍ଭେ ଯଥା ସମୟରେ ଆନୀତ ଶସ୍ୟ ବିଡ଼ା ତୁଲ୍ୟ ପୂର୍ଣ୍ଣାୟୁ ହୋଇ ଆପଣା କବରକୁ ଆସିବ।
ପୂର୍ଣ୍ଣ ଆୟୁ ହୋଇ ଆପଣା କବରକୁ ଆସିବ ଆଜ୍ଞା। ମାନେ ଅଧା ବୟସରେ ମରିବା ପାଇଁ ପରମେଶ୍ୱର ଦେବେ ନାହିଁ। ଆପଣ କ'ଣ କରିବେ? ପୂର୍ଣ୍ଣ ଆୟୁ ହେଇ, ମାନେ ଯଥା ସମୟରେ ଆନୀତ ଶସ୍ୟ ବିଡ଼ା ପରି ସେ ତୁମକୁ କ'ଣ କରିବେ? ପୂର୍ଣ୍ଣ ଆୟୁ ମାନେ ପ୍ରଭୁ ଯେତିକି ବର୍ଷ ବଞ୍ଚିବା ପାଇଁ ଦେଇଛନ୍ତି, ସେତିକି ପୂର୍ଣ୍ଣ ଆୟୁରେ ଆପଣମାନଙ୍କୁ ପ୍ରଭୁ କ'ଣ କରିବେ? ଆପଣଙ୍କୁ କବରକୁ ନେବେ। କିନ୍ତୁ ମଧ୍ୟ ଅବସ୍ଥାରେ ଆପଣଙ୍କୁ ସେ ଆକ୍ସିଡେଣ୍ଟରେ କି ମହାମାରୀରେ କି ପଶୁମାନଙ୍କ ଦ୍ୱାରା ବିଦୀର୍ଣ୍ଣ କରାଇ ଆପଣଙ୍କୁ ସେ ପ୍ରକାର ନେବା ପାଇଁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଏଇଭଳି ଆଶୀର୍ବାଦ ପରମେଶ୍ୱର କ'ଣ କରନ୍ତି? ଆପଣମାନଙ୍କୁ ଦିଅନ୍ତି। ତାପରେ ଲେଖା ଅଛି,
ଏହା ଦେଖ, ଆମ୍ଭେମାନେ ତାହା ଅନୁସନ୍ଧାନ କରିଅଛୁ।
ଏହା ଦେଖ, କରିଅଛୁ।
ତାହା ସେହିପରି ଅଟେ।
ତାହା ସେହିପରି ଅଟେ ଆଜ୍ଞା।
ତାହା
ଶୁଣ ଓ ଆପଣ ମଙ୍ଗଳ ନିମନ୍ତେ ତାହା ଜ୍ଞାତ ହୁଅ। ସଦାପ୍ରଭୁ ଏ ପ୍ରକାର ଛଅ ଗୋଟି ସଙ୍କଟରୁ ସଦାପ୍ରଭୁ ଆମମାନଙ୍କୁ ସେ ଉଦ୍ଧାର କରିଥାନ୍ତି। ସାତ ଗୋଟି ସଙ୍କଟରୁ ହିଁ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି ଆଉ ସେ ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଉତ୍ତରାଖଣ୍ଡରେ କେବଳ ସେ ପ୍ରକାର ଅଘଟଣ ଘଟିଯାଇଛି ତାହା ନୁହେଁ, କିନ୍ତୁ ପ୍ରଭୁ ଅନେକ ପ୍ରକାର ଦୁର୍ଘଟଣାରୁ, ମହାମାରୀରୁ, ସଙ୍କଟରୁ, ପଶୁମାନଙ୍କ ଦ୍ୱାରା, ହିଂସ୍ରକ ଜନ୍ତୁମାନଙ୍କ ଠାରୁ ସେ ଆମମାନଙ୍କୁ କ'ଣ କରନ୍ତି? ଉଦ୍ଧାର କରନ୍ତି। ଆଇବ 22 ତାର 29, 30 ପଦ ଟିକେ ପଢ଼ିବା।
ସେମାନେ ତୁମ୍ଭକୁ ଅବନତ କଲେ ତୁମ୍ଭେ କହିବ, ଉନ୍ନତି ହେବ।
ଉନ୍ନତ ହେବ।
ଓ ସେ ନମ୍ର ଲୋକକୁ ରକ୍ଷା କରିବେ।
ହଁ, ସେ ନମ୍ର ହେଇଯିବା ଲୋକମାନଙ୍କୁ। ଆଜି ଯଦି ଆପଣ ଦେଶରେ ନମ୍ର ହେବେ, ଆପଣଙ୍କ ଗୃହରେ ନମ୍ର ହେବେ, ଆପଣଙ୍କ ମଣ୍ଡଳୀରେ ମଧ୍ୟ ନମ୍ର ହେବେ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। ତାପରେ?
ଯେଉଁ ଲୋକ ନିର୍ଦ୍ଦୋଷ ନୁହେଁ,
ଯେଉଁ ଲୋକ ନିର୍ଦ୍ଦୋଷ ନୁହେଁ,
ତାହାକୁ ହିଁ ସେ ଉଦ୍ଧାର କରିବେ।
ସେ ପାପ, ଶୁଣନ୍ତୁ, ସେ ପାପୀକୁ ମଧ୍ୟ, ଦୋଷୀକୁ ମଧ୍ୟ ସେ ଉଦ୍ଧାର କରିବେ ଆଜ୍ଞା। ସେଭଳି ପରମେଶ୍ୱର ଆମ୍ଭର। ନାଇଁ ନାଇଁ, ତୁ ପାପ କରିଥିଲୁ ବୋଲି ଏଇ ମୃତ୍ୟୁ, ଏଇ ଦୁର୍ଘଟଣା ହେଲା ବୋଲି କେବେ କହିପାରିବେ ନାହିଁ। ସେମିତି ଲୋକମାନଙ୍କୁ ମଧ୍ୟ ପ୍ରଭୁ ଉଦ୍ଧାର କରିବେ।
ହଁ। ତୁମ୍ଭ ହସ୍ତର ଶୁଚିତା ଦ୍ୱାରା ସେ ଉଦ୍ଧାର ପାଇବ।
ତୁମର ହସ୍ତର ଶୁଚିତା ଦ୍ୱାରା ତୁମ୍ଭେ ସେମାନଙ୍କୁ ଉଦ୍ଧାର କରିବ ଆଉ ସେ ଉଦ୍ଧାର ପାଇବ ଆଜ୍ଞା। ପ୍ରଭୁଙ୍କର ହସ୍ତ ଏଭଳି ଶୁଚି ଯେ ସେ ସେ ପ୍ରକାର ଲୋକମାନଙ୍କୁ ମଧ୍ୟ ସେ ଉଦ୍ଧାର କରନ୍ତି। ତ ମୁଁ କହିବାକୁ ଚାହେଁ, ସଦାପ୍ରଭୁ ଯେବେ ଉଦ୍ଧାର ନ କରନ୍ତି, ଆପଣ ଆମ ଉଦ୍ଧାର ପାଇପାରିବା ନାହିଁ ଆଜ୍ଞା। ଆମମାନଙ୍କର ଜୀବନ କ'ଣ ଆଜ୍ଞା? ଆମମାନଙ୍କର ଜୀବନ ବାଷ୍ପ ତୁଲ୍ୟ, ତୃଣ ତୁଲ୍ୟ, ଛାୟା ତୁଲ୍ୟ। ଏଇ ଏଣିକି ଦୃଶ୍ୟ ଅଟେ, ଆଉ କିଛି ସମୟ ପରେ ମୁଁ ଅଦୃଶ୍ୟ ହେଇଯିବା, ବାଷ୍ପ ତୁଲ୍ୟ ଅଟେ ଆଜ୍ଞା।
ତ ମୁଁ କହିବାକୁ ଚାହେଁ, ସଦାପ୍ରଭୁ ଆମମାନଙ୍କୁ ପ୍ରତି ନିମିଷରେ ସେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ତାଙ୍କ ଦୂତମାନଙ୍କୁ ଜଗୁଆଳ କରିଛନ୍ତି। ସେ ନିଜେ ତାଙ୍କ ଲୋକମାନଙ୍କ ଚତୁଃପାର୍ଶ୍ୱରେ ଘେରି ରହି ସେ ଉଦ୍ଧାର କରୁଛନ୍ତି ଆଜ୍ଞା। ସେଥିପାଇଁ ଆମେ ଏଇ ଦିନ ଗୁଡ଼ାକ ଦେଖିପାରୁଛୁ। ଅନେକ ଲୋକ ଆମମାନଙ୍କ ସମ୍ମୁଖରେ ଚାଲିଗଲେ, କେହି ତ ଗଛରୁ ପଡ଼ିକି ମରିଗଲେ, କାହାକୁ ପଶୁ ବିଦୀର୍ଣ୍ଣ କଲା, କେହି ତ ଆକ୍ସିଡେଣ୍ଟରେ ମରିଗଲେ। ଦିନ ପ୍ରତିଦିନ ଏ ପ୍ରକାର ହେଉଛି ଆଜ୍ଞା। ଦେଖନ୍ତୁ, ଉତ୍ତରାଖଣ୍ଡରେ ଏହି 2017ରୁ, ଜାନୁଆରୀ 2017ରୁ ଫେବୃଆରୀ 2022 ମସିହା ପର୍ଯ୍ୟନ୍ତ ଏଇ 5 ବର୍ଷ ଭିତରେ 68,000, 68,000 ଦୁର୍ଘଟଣା ହେଇଛି ବୋଲି ସେଠିର ପୋଲିସମାନେ କହିଅଛନ୍ତି। ପୁଣି ଡିସାଷ୍ଟର ମ୍ୟାନେଜମେଣ୍ଟ ଅଫିସର ଦେବେନ୍ଦ୍ର ପାଟୱାଲ କହିଛନ୍ତି, କ'ଣ ବୋଲି କହିଛନ୍ତି ନା, 500 ମିଟରରୁ ଗାଡ଼ି ଗୁଡ଼ାକ ଖସି ପଡ଼ୁଛି। 500 ମିଟରରୁ ମାନେ ଅଧା କିଲୋମିଟର, ହାଫ୍ କିଲୋମିଟର ଠାରୁ ଗାଡ଼ି ଗୁଡ଼ାକ ଖସି ପଡ଼ୁଛି ଆଜ୍ଞା। ସେତେ ଦୂରଠାରୁ ଯଦି ଖସି ପଡ଼ିବ, ଆପଣ ଆଉ ଦେଖାଯିବେ କି? ଆପଣ କିପରି ସେଇ ଦୁର୍ଘଟଣାରୁ ବଞ୍ଚିଯିବେ? ଏତେ ଏତେ ବଡ଼ ଦୁର୍ଘଟଣାରୁ ପରମେଶ୍ୱର କ'ଣ କରୁଛନ୍ତି? ଆପଣଙ୍କୁ ଆଉ ମୋ ପ୍ରତି ଦୟା କରି ସେ ଉଦ୍ଧାର କରିଛନ୍ତି। ତ ଆଇବ 33 ତାର 24 ପଦ ପଢ଼ିବା।
ତେବେ ସେ ତାହାକୁ କୃପା କରି କହିବେ।
ତେବେ ସେ କାହାକୁ କୃପା କରି କହିବେ?
ଗର୍ତ୍ତ ଗମନରୁ ତାହାକୁ ଉଦ୍ଧାର କର।
ଗର୍ତ୍ତ ଗମନରୁ ତାହାକୁ ଉଦ୍ଧାର କର।
ମୁଁ ପ୍ରାୟଶ୍ଚିତ ପାଇଅଛି।
500 ମିଟର ତଳକୁ ଖସି ପଡ଼ିଲେ ମଧ୍ୟ ପ୍ରଭୁ ଆଦେଶ ଦେଲେ ଆପଣମାନେ ଉଦ୍ଧାର ପାଇପାରିବେ। ପ୍ରଭୁ ତାଙ୍କ ହସ୍ତ ଦ୍ୱାରା ଟିକେ ଅଗାଳିଲେ ଆପଣ ଉଦ୍ଧାର ପାଇପାରିବେ ଆଜ୍ଞା। ମୁଁ କହିବାକୁ ଚାହେଁ, ଗର୍ତ୍ତ ଗମନ ହେବା ସମୟରେ ମଧ୍ୟ ଆପଣ ଉଦ୍ଧାର ପାଇପାରିବେ। ସେଥିପାଇଁ ମୁଁ କହିବାକୁ ଚାହେଁ, ଏହି ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଏ ପ୍ରକାର ଉତ୍ସାହିତ ଜନକ ବାକ୍ୟ ଅଛି ଯେ ପ୍ରଭୁ ନିଜେ ସେ ଛାଉଣି କରି ତାଙ୍କ ଦୂତମାନଙ୍କୁ ଆଜ୍ଞା ଦେଇଛନ୍ତି ଯେ ସେ ଦୂତମାନେ ଆସି ଛାଉଣି କରି ଭୟକାରୀ ଲୋକମାନଙ୍କୁ, ପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କୁ ସେ ଉଦ୍ଧାର କରନ୍ତି। ତ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୀତ ସଂହିତା 18 ତାର 41ରେ ଲେଖା ଅଛି, ସେମାନେ ଡାକ ପକାଇଲେ ପରମେଶ୍ୱର କ'ଣ କରନ୍ତି, ଟିକେ ଶୁଣନ୍ତୁ।
ସେମାନେ ଡାକ ପକାଇଲେ, ମାତ୍ର ତ୍ରାଣ କରିବାକୁ କେହି ନଥିଲା। ସଦାପ୍ରଭୁଙ୍କୁ ହିଁ ଡାକିଲେ।
ସଦାପ୍ରଭୁଙ୍କୁ ହିଁ ଡାକିଲେ।
ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ ନାହିଁ।
ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ ନାହିଁ। ଅନେକ ଲୋକଙ୍କୁ ପ୍ରଭୁ ଉତ୍ତର ଦେଲେ ନାହିଁ, କାହିଁକି ନା ସେମାନେ ପ୍ରଭୁଙ୍କୁ ନ ଜାଣି, ପ୍ରଭୁଙ୍କୁ ନ ଚିହ୍ନି ନିର୍ଜୀବ ଦେବାଦେବୀମାନଙ୍କର ଉପାସନା କରିଲେ। ଯେଉଁମାନେ ଶୁଣନ୍ତି ନାହିଁ, ଯେଉଁମାନେ ବୋଲନ୍ତି ନାହିଁ, ଯେଉଁମାନେ ଦେଖନ୍ତି ନାହିଁ, ଚାଲିପାରନ୍ତି ନାହିଁ, କର୍ମ କରିପାରନ୍ତି ନାହିଁ, ମନୁଷ୍ୟମାନେ ସେମାନଙ୍କୁ ବହି ନେବାକୁ ପଡ଼େ। ଏ ପ୍ରକାର ମୂର୍ତ୍ତିମାନଙ୍କର ସେବା କଲେ। ସେଥିପାଇଁ ପ୍ରଭୁ ସେମାନଙ୍କର ରବ ଶୁଣିଲେ ନାହିଁ, ସେମାନଙ୍କର କାକୁକ୍ତି ଦେଖିଲେ ନାହିଁ, ଆଉ ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ ନାହିଁ। ଗୀତ ସଂହିତା 18 ତାର 19 ପଦ ପଢ଼ିବା।
ମଧ୍ୟ ସେ ମୋତେ ବାହାର କରି ପ୍ରଶସ୍ତ ସ୍ଥାନକୁ ଆଣିଲେ।
କିନ୍ତୁ ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ବାହାର କରି ଏକ ପ୍ରଶସ୍ତ ସ୍ଥାନକୁ ଆଣିଲେ।
ସେ ମୋ ଠାରେ ସନ୍ତୁଷ୍ଟ ହେବାରୁ।
ସେ ମୋ ଠାରୁ ମୋ ଜୀବନକୁ ସେ ପରୀକ୍ଷା କଲେ, ନିରୀକ୍ଷା କଲେ। ସେ ମୋ ଜୀବନକୁ ସେ କ'ଣ କଲେ? ସବୁ ପ୍ରକାର ଭାବେ ପରଖିଲା ଉତ୍ତାରେ ସନ୍ତୁଷ୍ଟ ହେବାରୁ
ମୋତେ ଉଦ୍ଧାର କଲେ।
ମୋତେ ସେ ଉଦ୍ଧାର କରିଛନ୍ତି। ଆଜି ଖ୍ରୀଷ୍ଟିଆନ ମାନେ କ'ଣ ଦୁର୍ଘଟଣାଗ୍ରସ୍ତ ହେଉନାହାନ୍ତି କି? ହେଉଛନ୍ତି। କିନ୍ତୁ ଆମେ ପ୍ରଭୁଙ୍କୁ ଆମମାନଙ୍କ ଜୀବନ ଠାରୁ ସେ ସନ୍ତୁଷ୍ଟ ହେବା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ସେ ଉଦ୍ଧାର କରିଛନ୍ତି ଆଜ୍ଞା। ଆଉ ବଞ୍ଚିବା ପାଇଁ ଏକ ସୁଯୋଗ ଦେଲେ, ଆଉ ପବିତ୍ର ଜୀବନ କାଟିବା ପାଇଁ ଏକ ସୁଯୋଗ ଦେଇଛନ୍ତି ଆଜ୍ଞା। ଏହା କେବଳ ପରମେଶ୍ୱରଙ୍କର ଦୟା ଅଟେ। ତ ପଢ଼ିବା ଗୀତ ସଂହିତା ତାର 20:6 ପଦ ଟିକେ ପଢ଼ିବା।
ଏବେ ମୁଁ ଜାଣିଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି।
ଏବେ ମୁଁ ଜାଣିଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତମାନଙ୍କୁ ଉଦ୍ଧାର କରନ୍ତି।
ସେ ଆପଣା ଦକ୍ଷିଣ ହସ୍ତର ତ୍ରାଣ ଶକ୍ତିରେ
ସେ ଆପଣା ଦକ୍ଷିଣ ହସ୍ତର ତ୍ରାଣ ଶକ୍ତିରେ
ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ।
ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। ସେ ଯେତେବେଳେ ଡାକ ପକାଇବ ବିପଦ ନିମନ୍ତେ, ସଙ୍କଟ ନିମନ୍ତେ, ପ୍ରଭୁ ତାଙ୍କର ଅଭିଷିକ୍ତ ଲୋକମାନଙ୍କୁ ସେ ଉଦ୍ଧାର କରନ୍ତି ଆଜ୍ଞା। ଏହା ବାଇବଲ କହେ, ଏହା ନିରାଟ ସତ୍ୟ ମଧ୍ୟ ଅଟେ। ଆଜି ଯେଉଁ ଲୋକମାନେ ଏହି ସତ୍ୟକୁ ଜାଣିପାରିନାହାନ୍ତି, ବିପଦଗ୍ରସ୍ତ ହେଉଛନ୍ତି, ସଦା ପ୍ରଭୁଙ୍କ ନାମରେ ଥରେ ଆପଣ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ନାମରେ ବିଶ୍ୱାସ କରନ୍ତୁ, ଆପଣମାନେ ଉଦ୍ଧାର ପାଇବେ। ଗୀତ ସଂହିତା 106 ତା 43 ପଦରେ ଲେଖା ଅଛି।
ଅନେକ ଥର ସେ ସେମାନଙ୍କୁ ଉଦ୍ଧାର କଲେ।
ହଁ, ଅନେକ ଥର ଅନେକ ଲୋକମାନଙ୍କୁ ସେ ଉଦ୍ଧାର କରିଛନ୍ତି।
ମାତ୍ର ସେମାନେ ଆପଣା ଆପଣା ମନ୍ତ୍ରଣାରେ ବିଦ୍ରୋହୀ ହେଲେ।
ସେମାନେ ଆପଣା ଆପଣା ମନ୍ତ୍ରରୁ ସେମାନେ ବିଦ୍ରୋହୀ ହେଲେ। ସେମାନେ କୁମନ୍ତ୍ରଣା ହିଁ କଲେ, ସୁମନ୍ତ୍ରଣା କରିପାରିଲେ ନାହିଁ, ବିବେଚନା କରିପାରିଲେ ନାହିଁ। ଅନେକ ଥର ପ୍ରଭୁ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ପ୍ରଭୁ ଉଦ୍ଧାର କରନ୍ତି, ସୁରକ୍ଷା ଦିଅନ୍ତି। ସେଥିପାଇଁ ଆମେ ଏଇ ଦିନ ଦେଖିପାରିଛୁ, ଛଅ ଜଣ ସାଙ୍ଗ, କଲେଜ ଷ୍ଟୁଡେଣ୍ଟସ୍, କଲେଜର ସାଙ୍ଗସାଥିମାନେ, ପୁଅ ଝିଅ ମିଶିକି, ତିନି ପୁଅ ତିନି ଝିଅ ପିକନିକ୍ କରିବା ପାଇଁ ଯାଉଥିଲେ। ଆଉ ଗୋଟେ 10-15 କିଲୋମିଟରରୁ ପାଞ୍ଚ ଜଣ ସାଙ୍ଗ ଆସି ଜଣେ ସାଙ୍ଗକୁ ସେମାନେ ପିକଅପ୍ କରିକି ନେବେ। ତାର 15 କିଲୋମିଟର ଦୂରରେ ଘର ଅଛି ଆଉ ସେଇ ପାଞ୍ଚ ଜଣଙ୍କର ଗୋଟିଏ ସେମ୍ ଲୋକେସନରେ ସେମାନେ ରୁହନ୍ତି। ଏ ପ୍ରକାର ସମୟରେ ସେଠିରୁ ଫୋନ୍ ଆସିଲା, ଆମେ ଜିନିଷପତ୍ର ସବୁ କିଣାକିଣି କରିସାରିଲୁ, ଆମେ ସେଇ ସ୍ଥାନରୁ ପାଞ୍ଚ ଜଣ ଆମେ ବାହାରୁଛୁ, ତମେ ରେଡ଼ି ହେଇଥାଅ ବୋଲିକି ଜଣେ ସାଙ୍ଗ ବା ଝିଅ ସାଙ୍ଗକୁ ଜଣେ ଝିଅ ସାଙ୍ଗ ଫୋନ୍ କଲେ। ଆଉ ଯେତେବେଳେ ସେଇ ପାଞ୍ଚ ଜଣ ସାଙ୍ଗ ମାନେ ଏଇ ଝିଅ ପାଖକୁ ଆସୁଛନ୍ତି, ଫୋନ୍ ଯେତେବେଳେ ଆସିଲା, ଏଇ ଝିଅ ପୁରା ସ୍ପିଡ୍ ହେଲା, ତୀବ୍ର ଗତିରେ ଆପଣଙ୍କୁ ସଜାଉଛି, ରେଡ଼ି କରୁଛି, ବେଗ୍ କୋଉଠି ରଖିଲା, କ'ଣ କୋଉଠି ରଖିଲା, ସେ ଏକ୍ସାଇଟମେଣ୍ଟ ହେଇଯାଇଛି, ଏତେ ଖୁସିରେ ଅଛି ଯେ ସେମାନେ ପିକନିକ୍ ଯାଉଛନ୍ତି। ଆଉ ଏ ପ୍ରକାର ସମୟରେ ସେ ତରବର ହେବା ସମୟରେ ତାର ମା ଗୋଟିଏ କଥା କହିବ, ମା ଲୋ, ଯୁଆଡ଼େ ବି ଯା, ଯୀଶୁଙ୍କୁ ସଙ୍ଗରେ ନେଇକି ଯା। ସେତେବେଳେ ସେ ଝିଅ ଉତ୍ତର ଦେବ, ମା, ଆମ କାରରେ ତ କେବଳ ଛଅଟା ସିଟ୍ ଅଛି, ଆମେ ଛଅ ଜଣ ଯାଉଛୁ, ଯୀଶୁଙ୍କ ପାଇଁ ଜାଗା ନାହିଁ, ଯୀଶୁଙ୍କ ପାଇଁ ସିଟ୍ ନାହିଁ। ଆଉ ଯୀଶୁ ଯଦି ଚାହୁଁଛନ୍ତି, ଡିକିରେ, କାରର ପଛ ଆଡ଼େ ଯେଉଁ ଡିକି ଅଛି, ସେଠି ସେ ଆସିପାରିବେ। ତ ଦେଖନ୍ତୁ, ଏଇ ସାଙ୍ଗମାନଙ୍କ ଛଅଟା ସିଟ୍ ରିଜର୍ଭ ହେଇଛି, ସେ ଛଅ ଜଣ ବସିବେ। ସେ ଝିଅ ସେ ପ୍ରକାର ନେଇଛି, କିନ୍ତୁ ତା ମା କହୁଛି, ଯେମିତି ବି ହଉ, କିନ୍ତୁ ସାଙ୍ଗରେ ଯୀଶୁଙ୍କୁ ନେଇକି ଯିବୁ। ତାପରେ ଏଇ ଛଅ ଜଣ, ପାଞ୍ଚ ଜଣ ଆସିଲେ, ଏଇ ଝିଅକୁ କାରରେ ବସେଇଲେ। ଏ ଛଅ ଜଣ ଏଇ ଯାତ୍ରା କରୁଛନ୍ତି। କରୁଥିବା ସମୟରେ କାର୍ ଦ୍ରୁତ ଗତିରେ ଅଛି, ଗୋଟେ ଗଛରେ ଯାଇକି ପିଟି ହେଇ ବାଜିବ ଆଉ ଏମାନେ ସ୍ପଟ୍ ଡେଥ୍ ସମସ୍ତେ। ଏମାନଙ୍କର ଆଇଡେଣ୍ଟିଟି, ଏମାନଙ୍କର ଆଧାର କାର୍ଡ଼, ଏମାନଙ୍କର ଯାହା ବି ଅଛି ଦେଖିକି ଆଉ ସେମାନଙ୍କର ମୋବାଇଲ ଦେଖି ସେମାନେ ଫୋନ୍ କଲେ। ଆଉ ସେମାନେ କାନ୍ଦି କାନ୍ଦିକି ଆସୁଛନ୍ତି, ଆପଣା ପୁଅ ଝିଅମାନଙ୍କୁ ହରେଇ ସେମାନେ ବହୁତ ଦୁଃଖରେ ସେମାନେ କାନ୍ଦିକି ଆସୁଛନ୍ତି। ଏ ପ୍ରକାର ସମୟରେ ଗୋଟେ ପୋଲିସ ଯାଇ ତାର କାରର ପଛଆଡ଼ୁ ଡିକି ଖୋଲିଲା ଆଉ ଦେଖିଲା ବେଳକୁ କାରରେ ଅନେକ ଜିନିଷ ବି ଅଛି, ସେଇ ସ୍ଥାନରେ ଅଣ୍ଡା ବି ଥିଲା। ଅଣ୍ଡାକୁ ଟିକେ ହଲେଇଲେ ଫାଟିଯାଏ ଆଜ୍ଞା। ଯେତେବେଳେ ଡିକି ଖୋଲୁଛନ୍ତି, ଡିକିର ଗୋଟିଏ ଅଣ୍ଡା ମଧ୍ୟ ନଷ୍ଟ ହେଇନଥିଲା। ଯେହେତୁ ସେ ଝିଅ କହିଥିଲା, ଯଦି ଯୀଶୁ ଆସିବା ପାଇଁ ଚାହୁଁଛନ୍ତି, ଡିକିରେ ଆସନ୍ତୁ। ମୁଁ କହିବାକୁ ଚାହେଁ, ଯୀଶୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସାଙ୍ଗରେ ନେଇକି ଯାଆନ୍ତୁ। ଆପଣଙ୍କର ଚାଳକ ଯୀଶୁ ହୁଅନ୍ତୁ। ଆପଣଙ୍କର ଚାଳକ ଯଦି ଯୀଶୁ ହେଇଯିବେ, ଆପଣଙ୍କୁ ସୁରକ୍ଷା ମିଳିଯିବ ଆଜ୍ଞା। କାର ସମସ୍ତେ ସ୍ପଟ୍ ଡେଥ୍, କିନ୍ତୁ ଡିକିର କୌଣସି ଜିନିଷ କିଛି ହେଇନଥିଲା। ସେନ୍ସିବଲ୍ ଜିନିଷ ଗୁଡ଼ାକ ଥିଲା, ନରମ ଜିନିଷ ଗୁଡ଼ାକ ଥିଲା, କିନ୍ତୁ କିଛି ହେଇନଥିଲା। କାହାର ଗୋଟେ ଜିନିଷ ମଧ୍ୟ କିଛି ହେଇନଥିଲା। ମୁଁ କହିବାକୁ ଚାହେଁ, ବିପଦ ଚତୁଃପାର୍ଶ୍ୱରେ ଅଛି, କିନ୍ତୁ ତାହା ଆପଣମାନଙ୍କ ଗତିକୁ ଆସିବ ନାହିଁ। ପ୍ରଭୁ କେବଳ ଉଦ୍ଧାର କରନ୍ତି ଆଜ୍ଞା, ପ୍ରଭୁ କେବଳ ଉଦ୍ଧାର କରନ୍ତି। ତ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।